ଟିକେ ପରିଚୟ ଦେବେ, କୋଉ ପଞ୍ଚାୟତରୁ ଲଢୁଛନ୍ତି ଆଉ କ'ଣ କ'ଣ ଲୋକଙ୍କ ସମସ୍ୟା?
ମୁଁ ଶୁଭାଶିଷ ଷଡ଼ଙ୍ଗୀ, ନିଆଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ନିଆଳ ପଞ୍ଚାୟତରୁ ମୁଁ ପ୍ରତିନିଧିତ୍ୱ କରିବାକୁ ଯାଉଛି ଏବଂ ନିଆଳ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ଆପଣ ଯଦି ଦେଖିବେ, ଆପଣଙ୍କ ଆଖି ଖୁସି ହେଇଯିବ। ଏଠି ସରକାରୀ ଶାସକ, ପ୍ରଶାସକ ଏମାନେ ସମସ୍ତେ ମିଶିକି ଯେଉଁ ଯୋଜନାକୁ ଲୁଟ୍ କରିଛନ୍ତି, ଆପଣ ଯଦି ପ୍ରକୃତରେ ଏ ଯୋଜନା କିଏ ପାଇବାର ହକଦାର ଥାନ୍ତେ, ସେ ଗରିବ ଲୋକମାନେ ସେମାନେ ସେ ଜିନିଷ ପାଇନାହାନ୍ତି। ଗୋଟେ ଲୋକ ବିଧବା ଭତ୍ତା, ସେଥିପାଇଁ ମଧ୍ୟ ସେ ଲୋକଙ୍କ ପାଖରେ ହାତ ଯୋଡ଼ୁଛି। କିନ୍ତୁ ଆଜି ନେତାମାନେ ଯାଇକି ଲୋକଙ୍କ ପାଖରେ ହାତ ଯୋଡ଼ୁଛନ୍ତି, ଆମକୁ ଭୋଟ ଦିଅ ବୋଲି। କିନ୍ତୁ ସେ ଲୋକ ଯେତେବେଳେ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଛି, ଯେହେତୁ ମୁଁ ନୂଆ ଅଛି, ଲୋକ ଯେତେବେଳେ ମୋତେ କହିଲେ, ମୁଁ ସେ ଜିନିଷ ଯେତେବେଳେ ମୁଁ ଅନୁଭବ କଲି, ନାଇଁ, ପ୍ରକୃତରେ ଏମାନଙ୍କ ପ୍ରତି ଅନ୍ୟାୟ ହେଇଛି। ମୁଁ ଆଜି ଆପଣଙ୍କ ସାମ୍ନାରେ ମୁଁ ମଧ୍ୟ କହୁଛି ଯେ ଗୋଟେ ଲୋକର ହକ୍ ହେଉଛି, ତାଙ୍କର ସ୍ୱାମୀ ମରିଗଲା, ତାଙ୍କ ପରିବାର ଅସହାୟ ହେଇଗଲେ, କ'ଣ ଭତ୍ତାଟି ଆପଣ କରାଇଦେବେନି? 8 ମାସ ହେଲାଣି ଗୋଟେ ଲୋକର ଭତ୍ତା ନାହିଁ। ଏକ। ଦ୍ୱିତୀୟ କଥା, ହରିଶ୍ଚନ୍ଦ୍ର ଯୋଜନା ଅଛି କି ନାହିଁ ସେଇଟା ନବୀନ ବାବୁ କହିବେ, ନହେଲେ ତାଙ୍କ ବିଜେଡି ଦଳର ଯିଏ ନେତା ଅଛନ୍ତି ସେମାନେ କହିବେ। ଆଜି ବି ଲୋକ ଅଛନ୍ତି ହରିଶ୍ଚନ୍ଦ୍ର ଯୋଜନାରେ ପଇସା ପାଇନାହାନ୍ତି, ପାଖାପାଖି ବର୍ଷେ 2 ବର୍ଷ ହେଇଗଲାଣି। ସେ ଯୋଜନା ଅଛି କି ନାହିଁ ଆପଣ କୁହନ୍ତୁ। ଯଦି ନାହିଁ, ଆପଣ ସ୍ପଷ୍ଟ ଭାବରେ ମନା କରିଦିଅନ୍ତୁ, ନା, ହରିଶ୍ଚନ୍ଦ୍ର ଯୋଜନା ନାହିଁ ବା 2000 ଟଙ୍କା ଲୋକ ମଲା ପରେ ପାଇବେ ନାହିଁ। ଦୁଇ। ତୃତୀୟ ଜିନିଷ, ଇନ୍ଦିରା ଆବାସ ଯୋଉ ଜିନିଷ ରହିଲା ବା ଯୋଉ ପକ୍କା ଘର, ବିଜୁ ପକ୍କା ଘର ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରକୃତ ଲୋକଙ୍କୁ ଦିଆଯାଇନାହିଁ ଆଜ୍ଞା। ଯଦି ପ୍ରକୃତ ଲୋକଙ୍କୁ ଦିଆଯାଇଥାନ୍ତା, ଆପଣ ଆଜି ଲିଷ୍ଟ ବି ଦେଖନ୍ତୁ, ଯୋଉ ଲୋକ ଘର ପାଇଛନ୍ତି ମଧ୍ୟ ତାକୁ ଦେଖନ୍ତୁ। ସେ ଯୋଉ ଲୋକ ଦି ତାଲା ପାଇଥିବ ବା ଯାହାର 5 ବଖରା 10 ବଖରା ଥିବ, ସେଇ ଲୋକକୁ ଇନ୍ଦିରା ଆବାସ ଦିଆଯାଇଛି। କାହିଁକି?
ଆପଣଙ୍କ ପଞ୍ଚାୟତର କ'ଣ ସମସ୍ୟା ସବୁ ରହିଛି?
ପଞ୍ଚାୟତରେ ବହୁତ ସମସ୍ୟା ରହିଛି। ଗୋଟେ ଆଦର୍ଶ ପୋଖରୀ ନାହିଁ, ସେ ପଇସା ଲୁଟ୍ ହେଇଛି। ଗୋଟେ ଆଦର୍ଶ ପାର୍କ, ଯୋଉଟା ସରକାର, ଯୋଉ ସରକାର ପାର୍କ ଯୋଜନା କଲେ, ସେ ପାର୍କ କୋଉଠି ଅଛି ଆମେ ଖୋଜିକି ପାଉନୁ। ଭେଟନାରୀ ଘର ଅଛି, ସେ ଘର କୋଉଠି ଅଛି ଆମେ ତାକୁ ଏପର୍ଯ୍ୟନ୍ତ ଦେଖିନାହୁଁ। ତେଣୁ ଏଠି ଏ ପଞ୍ଚାୟତର ଦୁଃଖ କହିଲେ ସରିବନି। ପଞ୍ଚାୟତରେ କେବଳ କଣ ହେଇଛି ନା ଏନ୍ଆରଜିଏସ୍ କାମ ଯୋଉ ଆସିଛି କୋଟି କୋଟି ଟଙ୍କାର, ସେ କୋଟି କୋଟି ଟଙ୍କାରେ ବିକଳାଙ୍ଗ ଲୋକ ମଧ୍ୟ କାମ କରିକିରି ପଇସା ନେଇଛନ୍ତି। ତାର ପ୍ରମାଣ ମୁଁ ରଖିଛି, ମୁଁ ଆପଣଙ୍କୁ ଦେବି। ଏକ। ଦ୍ୱିତୀୟ କଥା, ଯୋଉ ଯୋଜନା ଲୋକଙ୍କ ପାଇଁ ଆସିବା କଥା, ଲୋକଙ୍କ ପାଇଁ ହବା କଥା, ସେଠି ହେଇଛି କଣ ନା ବିଜେଡି ଦଳର ଲୋକ ପାଇଛନ୍ତି। ତେଣୁ ଏଠି ଶାସକ ଦଳର ଲୋକ ପଇସା କାମ ଯୋଜନା ପାଇଛନ୍ତି ଏବଂ ସେଇମାନେ ହିଁ ଦେଉଛନ୍ତି। ତ ପ୍ରକୃତ ଗରିବ ଲୋକ ଯିବ କୁଆଡେ? ଯୋଉ ଲୋକଟାର ଘର ନାହିଁ, ସେ ଲୋକ ଘର ପାଇବ କେବେ? ସେ ଆପଣ ପେଣ୍ଡିଂ ଲିଷ୍ଟ ବି ଦେଖନ୍ତୁ, ଯୋଉ ଆବାସ ଯୋଜନାର ପେଣ୍ଡିଂ ଲିଷ୍ଟ ଅଛି, ଯୋଉମାନେ ଘର ପାଇବେ ସିରିଏଲ ହେଇଛି, ଯୋଉଟା କି ଆପଣ ଦେଖୁଛନ୍ତି। ଆଜି ବି ଲୋକ କହୁଛନ୍ତି, ଆଜ୍ଞା, ଆମର ଲିଷ୍ଟରେ ଯାଇକି ହେଇନି। ଆରେ, ସେ ଲିଷ୍ଟ କେତେ ଜଣଙ୍କର, ସେ ଲିଷ୍ଟ କାହିଁ? ସେ ଲୋକର ଘର କୋଉଠି ଅଛି କି ନାହିଁ ଆପଣ ଦେଖନ୍ତୁ। କିନ୍ତୁ ଏଠି ଆମର ଆଉ ଗୋଟେ ବଡ ମୁଖ୍ୟ ସମସ୍ୟା ହଉଛି, ଆମର ଏଠି କିଛି ଦଳିତ ଭାଇମାନେ ଅଛନ୍ତି, ପାଖାପାଖି 100, 200, 300। ସେମାନଙ୍କର ଗୋଟେ ଜାଗା, ସେମାନେ ଭୂମିହୀନ। ପାଖାପାଖି ଗୋଟେ ପଡା ଅଛି, ମାଣିଖୁଣ୍ଟି ବୋଲି ଗୋଟେ ପଡା ଅଛି। ସେ ପଡାକୁ ମୁଁ ଆଜି ଯାଇଥିଲି। ସେମାନଙ୍କର ଆବାସ ଯୋଜନା ତ ଛାଡ଼ି ଦିଅନ୍ତୁ, ସେମାନଙ୍କର ପଟ୍ଟା ପାଉତି ମଧ୍ୟ ସେ ଜାଗାରେ ଦିଆନି। କିନ୍ତୁ ସରକାର ଯୋଜନା କରିଛନ୍ତି କଣ ନା 4 ଡିସମିଲ ଭୂମିହୀନ ଲୋକଙ୍କୁ ଦିଆଯିବ। ସେ ଲୋକଙ୍କୁ ଏ ପର୍ଯ୍ୟନ୍ତ କାହିଁକି ପଟ୍ଟା ପାଉତି ଆପଣ ଦଉନାହାନ୍ତି? କାହିଁକି ନା ଏଠି ଶାସକ ବିରୋଧ ଦଳର।
ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି?
ସ୍ୱାଧୀନ ପ୍ରାର୍ଥୀ ମୁଁ ନାହିଁ।
ସ୍ୱାଧୀନ ପ୍ରାର୍ଥୀ ଭାବେ?
ନା।
ଦଳୀୟ ଟିକେଟ?
ଦଳୀୟ ନହେଲେ ମୁଁ
ତାହେଲେ ବିଜେଡି ମଧ୍ୟ ସବୁ ପ୍ରକାର ବଳ କଳ ସବୁ ପ୍ରୟୋଗ କରିବ। ଆଗରୁ ମଧ୍ୟ ସବୁ ସମାଜସେବୀର କାର୍ଯ୍ୟରେ, ଗୋଚାରଣ ହଉ, ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଦେଖିବାକୁ ତେବେ କେମିତି କ'ଣ ତାକୁ ସାମ୍ନା କରିବେ?
ନିଶ୍ଚିତ ଭାବରେ। ନାଇଁ, ଶୁଣନ୍ତୁ, ଇଏ କାମ ଆପଣ ଭାବୁଥିବେ ଯେ ଆଜି ହଉଛି। ଏ କାମ 15 ବର୍ଷ ହେଲାଣି ମୁଁ କରୁଛି। ଯେତେବେଳେ କଲେଜ ପଢିବା ଆରମ୍ଭ କଲି, ସେତେବେଳେ ଠାରୁ ଆରମ୍ଭ ହେଇଛି। ଲୋକଙ୍କ ପାଇଁ କାମ ରହିଛି। ମୁଁ ରକ୍ତଦାନ ମଧ୍ୟ କରିଛି, ଲୋକଙ୍କୁ ଅନେକ ଜାଗାରେ ଅନେକ ସାହାଯ୍ୟ ମଧ୍ୟ ସହଯୋଗ କରିଛି। କଥା କହିବା କଥା ନୁହେଁ, କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ କେମିତି କ'ଣ ଫେସ୍ କରିବେ, ଯିଏ ଯାହାର କାମ କରିବାର ଇଚ୍ଛା ଥିବ, ଯେତେ ବାଧାବିଘ୍ନ ଆସୁ, ସେ କେମିତି ହଉ ସେ କାମକୁ କରିବେ।
ପଞ୍ଚାୟତ ନିର୍ବାଚନ ଆସିଲେ ସମସ୍ତେ ଆସନ୍ତି, କୁହନ୍ତି ଅମୁକ କରିଦେବୁ, ଢମକ କରିଦେବୁ। ପଞ୍ଚାୟତ ନିର୍ବାଚନ ସରିଗଲେ କେହି ଦେଖା ଦିଅନ୍ତିନି।
ନାଇଁ, ଏଇଟା ଆପଣ ଠିକ କଥାଟି କହିଲେ। ଏଇଟା ଯୋଉମାନେ ପୂର୍ବରୁ ରାଜନୀତି କରି ଆସୁଥିଲେ ବା ଯୋଉମାନେ ସେଇ ଚିନ୍ତାଧାରା ଦେଖି ରାଜନୀତି କରୁଥିବେ, ସେଇମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଆଜି ବି ମୁଁ କହୁଛି, ଏ ପଞ୍ଚାୟତରେ ମୁଁ ଅଛି, ଥିଲି ଆଉ ରହିବି। ଭୋଟ ହାରିବା ଜିତିବା ଅଲଗା କଥା। ଲୋକଙ୍କ ପାଇଁ ମୁଁ ଯେହେତୁ ସାମାଜିକ ଗଣମାଧ୍ୟମରେ ରହୁଛି, ତେଣୁ ଏଠି କୋଉଠି ବି ମୁଁ ଭୁଲ କଲେ କୌଣସି ବି ଲୋକ ଲେଖିଦେବ ଯେ ସୁଭାଷ ଷଡ଼ଙ୍ଗୀ ଜାଗାରେ ଭୁଲ କଲେ, ଏଇଟା କଣ ଗୋଟେ ଭୁଲ ହେଇଛି। ତେଣୁ ଲୋକଙ୍କ ପାଖରୁ ଲୁଚିକି ଯିବା ଲୋକ ମୁଁ ନୁହେଁ। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଥିଲି, ରହିବି।
ଆପଣ ମଧ୍ୟ ପଞ୍ଚାୟତ ବୁଲୁଛନ୍ତି, କ'ଣ ଲୋକଙ୍କର ସବୁ ରହୁଛି ଆପଣଙ୍କ ପ୍ରତି ଭଲ ପାଇବା?
ଅଛି, ଭଲ ପାଇବା ଅଛି। ସେଇଟା ତ ସମୟ କହିବ। ଲୋକଙ୍କର ନିଶ୍ଚିତ ଭାବରେ ଭଲ ପାଇବା ଅଛି।
କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ନାଇଁ, ସେମିତି ସେ କଳନା ମୁଁ କହିପାରିବି ନାହିଁ, କିନ୍ତୁ ଯାହା ବି ଜିତ ହଉ ହାର ହଉ, ଖୁବ୍ କମ ବ୍ୟବଧାନରେ।
ନିଶ୍ଚୟ ଜିତିବେ ବୋଲି ଆଶା ରଖିଛନ୍ତି?
କହିଲି ନା, ଜିତିବା ହାରିବାଟା ବଡ଼ କଥା ନୁହେଁ, ଲଢ଼େଇ କରିବାଟା ବଡ଼ କଥା। ଯେହେତୁ ମୁଁ ସାଧାରଣ ଘରର ପିଲା, ଲୋକଙ୍କର ମୋର କୌଣସି ପୂର୍ବରୁ ରାଜନୈତିକ ଅଭିଜ୍ଞତା ନାହିଁ।
ମୁଁ କୌଣସି ଚିରାଚରିତ ରାଜନୀତିରେ ନଥିଲି। ସାଧାରଣ ଲୋକଙ୍କ ଭିତରୁ ମୁଁ ବି ଜଣେ। ତେଣୁ ଲୋକ ଜିତେଇବେ, ହାରିବେ, ସେଇଟା ଲୋକଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଲୋକଙ୍କ ସାଙ୍ଗରେ ଅଛି। ଏ ସ୍ୱର ଆଜି ନୁହେଁ, ଦୀର୍ଘ ଦିନ ହେଲାଣି ଉଠୁଛି, ଆପଣମାନେ ଜାଣିଥିବେ।
ଆପଣଙ୍କ ପଞ୍ଚାୟତରେ ବିଭିନ୍ନ ସମସ୍ୟା ଅଛି, କେମିତି କ'ଣ ତାକୁ ଯଦି ଜିତିଲା ପରେ କେମିତି କ'ଣ ତାକୁ ଦେଖିବେ?
ନିଶ୍ଚିତ ଭାବରେ ସେଥିପାଇଁ ଦରକାର ପଡ଼ିଲେ ଆଇନକୁ ହାତ ମୁଠାକୁ ନେବାକୁ ମଧ୍ୟ ସୁଭାଷ ଷଡ଼ଙ୍ଗୀ ପଛେଇବ ନାହିଁ। ଏଇଟା ସ୍ପଷ୍ଟ କଥା, ଖୋଲା କଥା।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।